ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଲୋକ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଗାଧେଇକି ଆଜି ଲାଷ୍ଟ ରଜ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଟିକେ ମାର୍କେଟ। ଚାଲ। ମତେ ତ ନେଲୁନି। ଏଇଟା କୋଉଠି ଫଟୋଟା? ହଁ।
ଏଇଠି।
ଟିକେ ଏଇଠି। ତ ଚାଲନ୍ତୁ ନା, ବର୍ତ୍ତମାନ ଟିକେ ଆମେ ମାର୍କେଟ ବାହାରୁଛୁ ଯିବା, କାହିଁକିନା ଅଙ୍କିତର ବର୍ଥଡ଼େ ହେଉଛି 18 ତାରିଖ ପଡ଼ୁଛି। ତ କ'ଣ ଟିକେ ସପିଂ କରିକି ନେଇ ଆସିବା। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ରଜ କିପରି ଲାଗିଲା, ଆଗରପଡ଼ା ରଜ, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜି ହେଉଛି ଲାଷ୍ଟ ରଜ, ବହୁତ କିଛି ମଜାମସ୍ତି କରିବା ରଜରେ ବୁଲିବା। ଲାଷ୍ଟ ରଜ ଆଜି, ଆଉ ମଜାମସ୍ତି କରିବା। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ମାର୍କେଟରୁ ବୁଲିକି ଚାଲି ଆସେ। ଆଉ ବର୍ଷା ତ ଇଏ ଜୋରସୋର ଆସିଲାଣି, ବର୍ଷା ପୁରା ଅନ୍ଧାର କରିଛି। ଆଜି ପୁରା ରଜ ପାଗ, ବଢ଼ିଆ ପାଗ ଦେଇଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ଖରା ହେଉଛି, ନିହାତି କମେଣ୍ଟ କରିକି ଜଣାଇବେ। ତୁମ ଆଡ଼େ ଖରା? ତ ଆମ ଆଡ଼ିଆରେ ପୁରା ବର୍ଷା ଉଠେଇଛି। ତ ସେଇଥିପାଇଁ ମୁଁ ଆଗେ ମାର୍କେଟ ଟିକେ ବୁଲି ଆସିବା, ତାପରେ ଯାଇକି ଯାହା। ଆଉ ତ ଚାଲନ୍ତୁ, ଆପଣମାନେ କରି ଭିଡ଼ିଓ ଦେଖନ୍ତୁ, ନିହାତି ଗୋଟେ ସାରିଲା ପରେ ଲାଇକ୍ ନିହାତି ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ମୁଁ ବାହାରିଲି। ବାବା, କଣ ଆଉ କିଛି କୁହନି। ଆରେ ତୁ ତ ବାହାରୁ ବାହାରୁ ପୁରା ନୂଆ ବୋଉ। ମୁଁ ବାହାରିଲିଣି 2 ଘଣ୍ଟା, ସିଏ ବାହାରୁଛି। ଝିଅ ଛୁଆଟେ ବାହାରି ଯାଇକି ଆସିସାରିବନି, କିନ୍ତୁ ତାର ବାହାରିବା ହେଇନଥିବ। ତାର ବାହାରିଲା ବେଳକୁ ଇଏ ହେଇଯିବ। ଖେଳିଗଲାନି ତ, ଖେଳିକି ଆଇଲା ନା। ଝିଅ ଛୁଆଙ୍କ ଭଳିଆ ସେ ବାହାରୁଥିବ, ସଜ ହଉଥିବ, ପରଫ୍ୟୁମ୍ ଲଗେଇବ। ତ ଅଙ୍କିତ ଆଉ ଆପି ଦୁଇ ଜଣ ଯାକ ଖେଳିତେ ପଳେଇଛନ୍ତି ତ ଭାଇ ସାଙ୍ଗରେ। ତ ସେତେବେଳେ ତ 4ଟା ଟାଇମ୍ରେ ବହୁତ ଭିଡ଼ ହେଉଛି, ଦୋଳି ପୁରା ଲାଇନ୍ରେ ଠିଆ ହେଉଛନ୍ତି। ଏତେ ଭିଡ଼ ଯେ ସେମାନେ ଖେଳି ପାରୁନାହାନ୍ତି, କମ୍ ସମୟ ବୁଲଉଛନ୍ତି ଦୋଳି। ତ ସେ ବର୍ତ୍ତମାନ ଏବେ ଚାଲିଯାଇଛନ୍ତି ଚକ୍ରି ଦୋଳି ଖେଳିବା ପାଇଁ। ଆଉ ଏବେ ଟିକେ ପଳେଇ ଆସନ୍ତୁ, କାହିଁକିନା ଖରା ଟିକେ ନାହିଁ, ପୁଣି ବର୍ଷା ହେବ, ମୁଁ ତା ଟିକେ ବୁଲି ଆସନ୍ତୁ। ତ ଚାଲନ୍ତୁ, ମୁଁ ହେଉଛି ମାର୍କେଟ ଯିବା। ଚାଲନ୍ତୁ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ଆମେ ଚାଲିଲେ। ଆଉ ଗାଡ଼ିରେ ବସିତେ ଭାରି ଡର। ଇଏ ତ ଯଥାବେତା, ଆମ ବଡ଼ଟା ସିଏ ଆହୁରି। ନା, ଇଏ ଭଲ ଚଲାଉଛି, କିନ୍ତୁ ଆମ ବଡ଼ଟା ସିଏ ଯେଉଁ ଚଲେଇବ, ମାନେ ଡର ତ ଡର, ଛାନିଆ ବି ସେତିକି ଲାଗିବ। ବର୍ତ୍ତମାନ ପାଇଁ ଆସିକି ଆମେ ପହଞ୍ଚିଗଲେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କ'ଣ ସବୁ ସପିଂ କରିକି ନେବା। ପୁରା ଲମ୍ବା ଲିଷ୍ଟ ଆସିଛି, କ'ଣ ଦେଖିବା। ତେଲ ତେଲ ତେଲ। ଗଲୁନି।
ଚାଲୁଛି।
ପଇସା।
ମାଣ୍ଡୁ। କେତେ କାଜୁଟା?
180 ଟଙ୍କା।
180 ଟଙ୍କା?
180, 140 ଥିଲା, 180 ଟଙ୍କା, 100 ଗ୍ରାମ। ବାହାରେ ନେଇଗଲେ ଭଲ ହେବ। ହଁ, 180।
ତ ଆମେ
ହଁ, 180।
ଆଉ ଥାଉ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଇଛୁ ଗୁପଚୁପ୍ ଖାଇବା ପାଇଁ।
Online dress.
କୋଉଠି? ଅନଲାଇନ୍ ଅନଲାଇନ୍, ଏଇଟା ଅଫଲାଇନ୍, ଏଇଟା ସପିଂ ମଲ୍।
ସପିଂ ମଲ୍ ଆଣିଥିଲା।
Shopping mall.
Hello, shopping mall ଆଣିଥିଲା।
କାଲିର ପିନ୍ଧିଲେ ଅନଲାଇନ୍।
କାଲିର ପିନ୍ଧିଲା ଅନଲାଇନ୍, ଆଜି ଅଫଲାଇନ୍ ସପିଂ ମଲ୍। ନାଇଁ, ଯିବ କୋପାରି ଆଣି, କୋପାରି ଯିବ।
ଭୂତ ଯିବ କହୁଛି।
ଯିବ କହୁଛି, ତୁ ଆସିବୁ କି ନାହିଁ?
ଆମେ ମାର୍କେଟ ପାଖରୁ 2 କିଲୋମିଟର ଦୂରରେ ଆସିକି ଆମେ ବର୍ତ୍ତମାନ ପାଇଁ ଗୁପଚୁପ୍ ଖାଇବା।
ହଁ, ରଖ। କଣ କଣ ଅଲିଆ?
ହେଇଗଲା।
ହଁ।
ବଢ଼ିଆ ହେଇଛି।
ହୁଁ, ଖାଇବା।
ବଢ଼ିଆ ଲାଗୁଛି।
ହୁଁ।
ହଁ। ପୁରୁଣା ହେଇଗଲାଣି କି? ଚୁକୁଟା। ହଁ। ହେଇଗଲା 20 ଟଙ୍କା।
ଖାଇବୁନୁ? ଖାଇ ହଁ।
ସବୁ ଖାଇବା।
ହଁ, ଖାଅ। ସେଟା ଦେବେ ଆଜ୍ଞା, କୁହନ୍ତୁ।
ବୁଲାବୁଲି ସରିଲାଣି?
ନା, ବୁଲାବୁଲି କ'ଣ, ଘର ପାଖରେ ତ। ଆପଣ କହୁଥିଲେ ଯିବେ ବୋଲି, ଆପଣ ଦୋକାନ ସେଇଠି କରିବେ, କଲେନି କି? ମୁଁ ଜାଣି ଜାଣି କାଲି ଥିଲ ଏଠି, ମୁଁ ଜାଣିଛି। କାଲି ଥିଲ ଏଠି ବା, ଢେର ସମୟ ଥିଲ। ମୁଁ ଅଜୁ କାଲି ଅଜୁ ଘରେ ରହିଥିଲି ସେଠି। ମୁଁ ଗଲାବେଳେ ବାଟେ 10ଟା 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 ମୋତେ ଦୋକାନ ଖୋଲା ଥିଲା। ହଁ।
ଗନୁ 12:30।
ହଁ।
ଦୋକାନ ଖୋଲା ଥିଲା 12ଟା।
ହଁ।
ଆମର ଏଠି ବାଡ଼ିରୁ କଦଳୀ କାଟି ନେଉଛନ୍ତି, 40 ଟଙ୍କା ଲେଖା। ସେଟା କେତେ ଟଙ୍କା ସେଟା?
35 ଟଙ୍କା ଲେଖା ହବ, ଆଉ କମିବ 40 ଟଙ୍କା ତଳେ ବିକୁନି, ଖାଲି ଦବା କଥା।
ଏଗୁଡ଼ା କେତେ କି?
ଏଇଟା 30 ଟଙ୍କା। ଏଇଟା ନିଅ ମା, ଭଲ ହବ, ମୁଁ ଦଉଛି।
ଦିଅ, ଦେଇଦିଅ।
ଜିନିଷ ଯଦି ଭଲ ନବ, ରେଟ୍ କମ୍।
ମାନେ ସେଉ 2ଟା 3ଟା ନେବ, 3ଟା ବେଳେ ସେଉ।
ସବୁ ଅଧେ କିଲୋ ନେଇଯିବ।
ସେଉ କେତେ?
ସବୁ ହେଉଛି 200।
ଠାକୁର କିଛି ମାଗୁନାହାନ୍ତି। ଠାକୁର କହୁଛୁ ନା ଖାଇମି ବୋଲି। ଠାକୁର ନାହାନ୍ତି କିଏ କହିଲା? ମନରେ ଭକ୍ତି ନଥିବ, ଠାକୁରଙ୍କୁ ଦେଇଦେଲେ କି ହବ? କିଛି ନାହିଁ, ଠାକୁର କିଛି ଜାଣୁନାହାନ୍ତି। କେତେ ହେଲା? 200 ଟଙ୍କା ହେଲା। ପାଖରୁ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିଛୁ, ବର୍ଷା ଢାଳୁଛି ଯେ ଏବେ ବି ସୁଦ୍ଧା ଟପର ଟପର ବର୍ଷା ଚଲେଇଛି। ତ ଲାଷ୍ଟ ରଜ ପୁରା ବେକାର କରିଦେଲା। ମାନେ ଏତେ ଆଜି ରଜରେ ଏମିତି ଲାଷ୍ଟ ରଜ ବହୁତ ସୁନ୍ଦର ହୁଏ। ତ ସବୁଦିନ ତ ରଜ 3 ଦିନ ଯାକ ଭଲ ହୁଏ, କିନ୍ତୁ ଲାଷ୍ଟ ରଜ ବଢ଼ିଆ ହୁଏ। କିନ୍ତୁ ଏତେ ଯେ ବର୍ଷା ଆଜି, ବର୍ଷା ଯେମିତି, ଲାଇଟିଂ ଘଡ଼ଘଡ଼ି ବି ସେମିତି, ପୁରା ଢାଳିଛି ବର୍ଷା। ହେଇଛି ଇସ୍, ଖତରନାକ ବର୍ଷା ହେଇଛି। ଅବସ୍ଥା ନାହିଁ ବର୍ଷା।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଯାଉଛେ। ଯେଉଁ ତ ବର୍ଷା ହେଇକି ଯାହା ହେଇଛି, ଆଉ ତାର ଅବସ୍ଥା ନାହିଁ। ସେ ପଡ଼ିଆରେ ପୁରା ପାଣି ଠିଆ ହେଇଛି ଆଉ ସେ ଭିତରେ ଖାଲି ପୁରା କାଦୁଅ ହେଇଯାଇଛି। ଏତେ ମାନେ ବର୍ଷା ହେଇଛି ଯେ ମାନେ 3 ଘଣ୍ଟା ପାଖାପାଖି ବର୍ଷା କାଚିକି ହେଇଛି। କେଉଁଠି ଆଜି ବର୍ଷା ଥିଲା? ଏତେ ବର୍ଷା ଆଜି ହେଲା ଯେ ପୁରା ପଡ଼ିଆରେ ପାଣି ଠିଆ। ଆଉ ତଥାପି ଲୋକ ଯାଉଛନ୍ତି ପଡ଼ିଆକୁ। ଆମ୍ବୁଲ ଆମ୍ବୁଲ ଛୋଟ ଛୋଟ। ଯାଉ, ଏତେ କାଦୁଅରେ ବି ଲୋକ ଦୋଳି ଖେଳୁଛନ୍ତି। ଏତେ ବର୍ଷା, ଏତେ କାଦ। କାଲି ନୂଆ ମାଟି ପକେଇଛନ୍ତି ନା, ତ ହୋଲି ଆଉ ରଜ ପାଇଁ ସେମାନେ କ'ଣ କରନ୍ତି ନା, ମାଟି ପକେଇ ଦିଅନ୍ତି। ଆଉ ତ ହୋଲି ଟାଇମ୍ରେ ମାଟି ପଡ଼ିଥିଲା, ତ ସେଥିପାଇଁ ସେ ଜାଗାଟା ପୁରା କାଦ ଭଳିଆ ହେଇଯାଇଛି। ତ 2 ବର୍ଷ ନଗଲେ ସବୁ ମାଟି ବସିବ କେଉଁଠି? ତ ଏବେ ନା ଆଜି ଲାଷ୍ଟ ରଜ, ଏଗୁଡ଼ା ଫାଙ୍କା ନଥାନ୍ତା, ତଥାପି ସନ୍ଧ୍ୟାବେଳକୁ ବହୁତ ଭିଡ଼ ହେବ। ଚାଲନ୍ତୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ ଦେଖନ୍ତୁ ଏ ପଡ଼ିଆର ଅବସ୍ଥା କ'ଣ, ଆଉ ସମସ୍ତ ପାଦକୁ ଟିକେ ଦେଖନ୍ତୁ, ଏତେ କାଦ ହେଇଛି ଖାଲି ଦେଖନ୍ତୁ। ଆଉ ସମସ୍ତଙ୍କ ପାଦରେ ଡବଲ ଜୋତା ପାଲଟି ହେଇଛି, ସମସ୍ତଙ୍କ ପାଦରେ ଡବଲ ଜୋତା। ବର୍ତ୍ତମାନ ପାଇଁ ଏଇ ଜାଗା ଏତେ ଭିଡ଼ ହେଇଥାନ୍ତା ଯେ ମାନେ ଗୋଟେ ରଥଯାତ୍ରା ଭଳିଆ ଭିଡ଼ ହେଇଥାନ୍ତା, କିନ୍ତୁ ଏବେ ପୁରା ଫାଙ୍କା। ଆଉ ସେଠି ତ ମେଲୋଡ଼ି ହେବ ବୋଲି ଗାଡ଼ି ଫାଡ଼ି ସବୁ ଆସିଗଲାଣି, କିନ୍ତୁ ଲୋକ ନାହାନ୍ତି। ଆଉ ଏଠି ଯେଉଁ କାଦ, କାହାର ଜୋତା ଛିଡ଼ିଗଲାଣି, କିଏ ପଡ଼ିଗଲାଣି। ତ ମୁଁ ଏଇ ଚାନ୍ଦିନୀ ଉପରେ ବସିଛି। ଏଟା ହେଉଛି ଠାକୁରଙ୍କ ଚାନ୍ଦିନୀ। ଚାନ୍ଦିନୀ ଉପରେ ବସିଛି ମୁଁ, ଆଉ ଏପଟ ସେପଟେ ମୁଁ ବସିକି ଭିଡ଼ିଓ କରୁଛି ଆଉ ଦେଖୁଛି କାହା ଜୋତାରେ କେତେ ମାଟି ଉଠୁଛି।